ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ପହଞ୍ଚିଲା ଅହିଂସା ରଥ। ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଗତ 15 ଅଗଷ୍ଟରୁ ଅହିଂସା ରଥ ପରିକ୍ରମା କରୁଛି। ଏହି କ୍ରମରେ ବୁଧବାର ପୂର୍ବାହ୍ନ ସକାଳ 9ଟାରେ କାଶୀନଗର ବ୍ଲକ କତାଗୁଡ଼ାଠାରେ ଅହିଂସା ରଥ ପହଞ୍ଚିଥିଲା। ସେଠାରେ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଏଡ୍ଏମ୍ଓ ସଂଗ୍ରାମ ଶେଖର ପଣ୍ଡା, ବ୍ଲକ ଅଧ୍ୟକ୍ଷା, ସିଡିପିଓ, ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କାଶୀନଗର ଏନ୍ଏସି ଠାରେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣ ରାଉତଙ୍କ ଅଧ୍ୟକ୍ଷତାରେ ଷ୍ଟେଟ୍ ବ୍ୟାଙ୍କ ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେଠାରୁ ପାଛୋଟି ଆଣିଥିଲେ। ଏନ୍ଏସି କାର୍ଯ୍ୟାଳୟଠାରେ ଓଡ଼ିଶାର ବୀରପୁତ୍ର ଯେଉଁମାନେ ଇଂରାଜୀମାନଙ୍କ କବଳରୁ ଓଡ଼ିଶା ରାଜ୍ୟକୁ ସ୍ୱାଧୀନ କରିବା ପାଇଁ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନରେ ଓଡ଼ିଶାର ବୀରପୁତ୍ରମାନେ ଯେଉଁ ବଳିଦାନ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସେହି କଥାଚିତ୍ରକୁ ଭିଡ଼ିଓ ମାଧ୍ୟମରେ ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ କାଶୀନଗର ଜନସାଧାରଣ, ବୁଦ୍ଧିଜୀବୀ, ଜନପ୍ରତିନିଧି, ଏସ୍ଏସ୍ଜି ମହିଳା ଗୋଷ୍ଠୀ, ଛାତ୍ରଛାତ୍ରୀ, ଏନ୍ସିସି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସାମିଲ ହୋଇଥିଲେ।
ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶର ଓଡ଼ିଶା ସରକାର ଗତ ବହୁତ ଦିନ ହେଲାଣି ସବୁ ଜିଲ୍ଲା ବୁଲି ବୁଲି ଆସୁଛନ୍ତି। ଆପଣମାନେ ଖବରକାଗଜର ଏବଂ ମିଡ଼ିଆରେ ଦେଖୁଛନ୍ତି, ବହୁତ ସଫଳ ହେଇଛି। ଯେଉଁ ଜିଲ୍ଲାକୁ ଗଲେ ମଧ୍ୟ ଲୋକ ବହୁତ ସମର୍ଥନ ଦେଇକି ସ୍ୱାଗତ ଜଣାଉଛନ୍ତି। ଆଜି କାଶୀନଗରରେ ମଧ୍ୟ ଆପଣ ଦେଖିଥିଲେ, ଆମର ଯେତେବେଳେ କାଶୀନଗର ଏଣ୍ଟର କରୁଥିଲେ, ଆମେ ସମସ୍ତେ ଜନପ୍ରତିନିଧି ଏବଂ ସରକାର କର୍ମଚାରୀ ସବୁ ଲୋକ ଯାଇକି ସମର୍ଥନ ଦେଇକି ସ୍ୱାଗତ କହିକି ଏବେ କାଶୀନଗର ଏନ୍ଏସିକୁ ପହଞ୍ଚିଲୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ସ୍ୱାଧୀନତା ମୂଳ ମନ୍ତ୍ର, ଆମ ପ୍ରଗତି ଭିତ୍ତି। ଇଏ ସ୍ଲୋଗାନରେ ଆମ ମୁଖ୍ୟମନ୍ତ୍ରୀ ଏ ରଥ ସାରା ଓଡ଼ିଶାରେ ଅହିଂସା ପାଇଁ ଯାହା ବିଫୋର୍ ଇଣ୍ଡିପେଣ୍ଡେନ୍ସ ଘଟିଥିଲା, ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ଆମର ସ୍ୱତନ୍ତ୍ର ସଂଗ୍ରାମରେ ତ୍ୟାଗ କରୁଥିଲେ, ତାଙ୍କର ଜୀବନ ବିଧାନ କେମିତି ବ୍ରିଟିଶମାନ ସାଙ୍ଗରେ ଫାଇଟ୍ କରୁଥିଲେ, ସେ ଯାକ ଲଘୁଚିତ୍ର ଗାଁ ଗାଁରେ ଦେଖେଇକି ଲୋକମାନଙ୍କୁ ସଚେତନ କରିକି ବୁଲି ପାଇଁ ଆସିଥିଲେ। ମୁଁ ଭାବୁଛି ଏଇଟା ବହୁତ ସକ୍ସେସ୍ ହେଲା। ଯାହା ଉଦ୍ଦେଶ୍ୟରେ କରୁଥିଲେ ସେ ଉଦ୍ଦେଶ୍ୟଟା ସଫଳ ହେଲା।
ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ, ଓଡ଼ିଶା ସରକାରଙ୍କର ଏକ ଅହିଂସା ରଥ ଆଜି ଗଜପତି ଜିଲ୍ଲା ପରିକ୍ରମା କରିବାକୁ ଆସିଛି। ତ ସେଇଥିପାଇଁ କାଶୀନଗର ବ୍ଲକ ପ୍ରଶାସନ ଏବଂ ଏନ୍ଏସି ପ୍ରଶାସନ ଆଜି କାଶୀନଗରର କତାଗୁଡ଼ାଠାରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ତାଙ୍କୁ ପାଛୋଟି ଆଣିଥିଲେ କାଶୀନଗର ଏନ୍ଏସିକୁ। ଆଉ ଏନ୍ଏସି ଠାରେ ମହାମହିମ ଯେଉଁମାନେ କି ଦେଶ ପାଇଁ ପ୍ରାଣବଳି ଦେଇ ଦେଇଛନ୍ତି, ସେ କୋରାପୁଟଠୁ ଆରମ୍ଭ କରି ହେଉ, ଗଜପତି ହେଉ, ଗଜପତି ମାଟିର ବହୁତ ଲୋକ ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଦେଇଛନ୍ତି, ଯେଉଁଠିକି ଭାରତର କ୍ରାନ୍ତିକାରୀ ବା ଓଡ଼ିଶାର କ୍ରାନ୍ତିକାରୀ ଯେଉଁ ଓଡ଼ିଶାରୁ ଯେଉଁ ପାରଳା ମାଟିରୁ ଆଜି ବାହାରିଛି ଅହିଂସା ରଥ, ତାକୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି କାଶୀନଗର ଏନ୍ଏସି ଠାରେ। ସେଇ ଜାଗାରେ ଆଜି ଯେଉଁ ଯେ କହନ୍ତୁ କି ଭାରତର ସଂଗ୍ରାମୀମାନେ ଯେଉଁମାନେ ଅଛନ୍ତି ବା ଓଡ଼ିଶାର ସଂଗ୍ରାମୀମାନେ ଅଛନ୍ତି, ଯେଉଁମାନେ କି ଆଜି ବ୍ରିଟିଶ ସହିତ ଲଢ଼େଇ କରିକି ସେମାନଙ୍କର ପ୍ରାଣବଳି ଦେଇ ଦେଇ ଭାରତକୁ ଆଜି ସ୍ୱାଧୀନ କରିଛନ୍ତି ବା ଓଡ଼ିଶାର ମାତୃମାଟିର ଗର୍ବ ଗୌରବ ଅକ୍ଷୁଣ୍ଣ ରଖିଛନ୍ତି, ସେଇ ନେଇ ଏକ ଭିଡ଼ିଓ ବାର୍ତ୍ତା ଆଜି ଓଡ଼ିଶା ସରକାରଙ୍କର ଏକ ଅହିଂସା ପରିକ୍ରମା ରଥରେ ଆଜି ଆସି କାଶୀନଗର ଏନ୍ଏସି ଠାରେ ଆଜି ତାକୁ ଭିଡ଼ିଓ ମାଧ୍ୟମରେ ତାକୁ ପ୍ରସାରଣ କରାଯାଇଥିଲା। ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ତା ସହିତ ଜନପ୍ରତିନିଧି ଏବଂ କାଶୀନଗରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜନସାଧାରଣ ଆଜି ତାକୁ ଉପଭୋଗ କରିଛନ୍ତି। କହିବାକୁ ଗଲେ ବହୁତ ବଢ଼ିଆ ସୁନ୍ଦର।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ପ୍ରତିନିଧି ସୀମାଞ୍ଚଳ ମହାରଣା, ନ୍ୟୁଜ୍ 12।